ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଫୁଲଝର ପଞ୍ଚାୟତ ଉସୁକେଲା ଗ୍ରାମଠାରେ ଓଏମ୍ସି କୁରୁମିତା ଲୁହ ଖଣି ତରଫରୁ ସଜନା, ପିଜୁଳି, ଲେମ୍ବୁ ଗଛ ଚାରା ତିନୋଟି ଗ୍ରାମକୁ 2500 ଚାରା ଯୋଗାଇ ଦିଆଯାଇଛି। ବୋତଳା ପଞ୍ଚାୟତର ଦୁଇଟି ଗ୍ରାମ ନର୍ତ୍ତା ଏବଂ ସରେଇକଳା ଓ ଫୁଲଝରା ପଞ୍ଚାୟତର ଉସୁକେଲା ଗ୍ରାମକୁ ପହଞ୍ଚାଇ ନିଜ ହାତରେ ଦେଇଥିଲେ ପ୍ରଦୀପ କୁମାର ବେହେରା, ସିଏସ୍ଆର୍।
ବର୍ତ୍ତମାନ ଆମ ପାଖରେ ଓଏମ୍ସିର ସିଏସ୍ଆର୍ ଅଛନ୍ତି। ତାଙ୍କୁ ପଚାରିବା ଯେ କେତେ ଚାରା ଆସିଛି, କେତେ ଲୋକଙ୍କୁ ବାଣ୍ଟିବେ, କେତେ ଇଏ ଆପଣ ବେନିଫିଟ୍ ଓଏମ୍ସି ତରଫରୁ ଦେଉଛନ୍ତି ଉସ୍କୁଳା ଗାଁକୁ, ସେଥିପାଇଁ ଆପଣମାନଙ୍କୁ ଆମେ ଟିକେ ଅବଗତ କରାଇବୁ।
ନମସ୍କାର। ଇଏ ଓଏମ୍ସି ତରଫରୁ ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମ ନିଆଯାଇଛି, ଯାହାର ନାଁ ପ୍ଲାଣ୍ଟ ଏଡପ୍ସନ୍ ପ୍ରୋଗ୍ରାମ। ଏହି ପ୍ରୋଗ୍ରାମରେ ଆମେ ଓଏମ୍ସିର ଆଖାପାଖି ଗାଁରେ ଚାରା ବଣ୍ଟନ କରିବୁ। ପ୍ରତି ପରିବାରରେ ପହଞ୍ଚିବାର ଆମର ଲକ୍ଷ୍ୟ ଅଛି। ଆମେ ଏଥିରେ ଲେମ୍ବୁ, ପିଜୁଳି ଆଉ ସଜନା, ଏସବୁ ଗଛ ଦେଉଛୁ। ପ୍ରତି ଘର ପିଛା ଆମେ ଦେବା ପାଇଁ ବ୍ୟବସ୍ଥା କରେଇଛୁ। ଆଉ ଏଥିରେ ଲୋକମାନଙ୍କର ରୋଜଗାର ଏଥିରେ ବଢ଼ିବ, ଲୋକମାନଙ୍କର ଜୀବନ ଜୀବିକାରେ ଗୋଟେ ରାହା ହେବ। ଲଗେଇବାର ପ୍ରୋସେସ୍ ବି ଆମେ ଲୋକଙ୍କୁ ଶିଖାଉଛୁ। ନିଜ ବାଡ଼ି ବଗିଚାରେ ଲଗେଇକିରି ଲୋକ ଏଥିରୁ ରୋଜଗାର ପାଇବେ। ଧନ୍ୟବାଦ।
ଆପଣ କେତେଟା ଗାଁକୁ ନେଇଛନ୍ତି ଏ ସୁଜନା ଆଉ ଏ ଚାରା ବୃକ୍ଷରୋପଣ କରିବା ପାଇଁ?
ଏବେ ପ୍ରାଥମିକ ସ୍ତରରେ ଆମେ ଚାରିଟି ଗାଁ, ପିଡି ଗାଁ ଚାରୋଟିକୁ ନେଇଛୁ, ଯେଉଁଥିରେ କି ଉସ୍କେଲା, ସରେଇକେଲା, ତିଲକୁଡ଼ା ଆଉ ରନ୍ତା ଅଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା।
ଲହୁଣୀପଡ଼ାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।